ସମ୍ବଲପୁର ଜିଲ୍ଲା ବିଜେଡିର ରାଜନୀତି ପାଣିପାଗ ଏବେ ଠିକ୍ ରହୁନାହିଁ। ଏଠି ଦଳୀୟ ପ୍ରାର୍ଥୀ ଘୋଷଣା ହେବା ପରେ ଏହାକୁ ଖୋଲାଖୋଲି ଭାବେ ବିଜେଡି କର୍ମୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବିଧାନସଭା ଆସନରେ ବର୍ତ୍ତମାନ ବିଜେଡି ପାଇଁ ସବୁଠୁ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି କଂଗ୍ରେସ ଛାଡ଼ି ନିକଟରେ ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କୁ ବିଜେଡି କୁଚିଣ୍ଡା ବିଧାନସଭା ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ଏନେଇ ବିଜେଡିରେ ଅଦିନିଆ ଝଡ଼ତୋଫାନ ହେଲା ଭଳି ପରିସ୍ଥିତି ଉପୁଜିଛି। କୁଚିଣ୍ଡା ବିଧାନସଭା କୁଚିଣ୍ଡା, ଜମନକିରା ଓ ବାମରା ବ୍ଲକକୁ ନେଇ ଗଠିତ ହୋଇଥିବା ବେଳେ ଆମଦାନୀ ହୋଇ ବିଜେଡିକୁ ଆସି ବିଧାୟକ ଟିକେଟ ପାଇଥିବା ରାଜେନ୍ଦ୍ର ଛତ୍ରିଆଙ୍କୁ ଜମନକିରା ବ୍ଲକର 5 ଗୋଟି ପଞ୍ଚାୟତର ବିଜେଡି କାର୍ଯ୍ୟକର୍ତ୍ତାମାନେ ଖୋଲାଖୋଲି ଭାବରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜମନକିରା ବ୍ଲକର ଟାଙ୍ଗରପାଲି ଗ୍ରାମରେ ଖରସନମାଲ, ମୁଣ୍ଡେନପାଲି, ବଡ଼ରମା, ଚକୁଳିଆବାହାଲ ଓ କୁଲୁଣ୍ଡି ଗ୍ରାମର ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତାମାନେ ରାଜେନ୍ଦ୍ର ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଲେ ତାଙ୍କୁ ବିରୋଧ କରାଯିବ ବୋଲି ଘୋଷଣା କରିବା ସହ ରାଜେନ୍ଦ୍ର 50,000 ଭୋଟ ବ୍ୟବଧାନରେ ପରାଜିତ ହେବେ ବୋଲି କହିଛନ୍ତି। ତେଣେ ବିଜେଡିରେ ବହୁ ପୁରୁଣା ଓ ଦକ୍ଷ ନେତା ଥିବାବେଳେ କାହିଁକି ରାଜେନ୍ଦ୍ରଙ୍କୁ ବିଜେଡି ପ୍ରାର୍ଥୀ କଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏନେଇ ଏକ ପ୍ରତିବାଦ ସଭା କରି କେବଳ ବିଜେଡିର ସାଂସଦ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ସେମାନେ ଘୋଷଣା କରିଥିଲେ। ଏହାସହ ବିଜେଡି କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ବିଜେଡି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଦୃଢ଼ ବିରୋଧ ପ୍ରଦର୍ଶନ କରିଥିବା ନେଇ ଦେଖିବାକୁ ମିଳିଛି।
କୈଳାସ ସାହୁ, ମୁଇଁ 2009 ମସିହା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଗୋଟେ ବିଜୁ ସକ୍ରିୟ ଯୁବ ନେତା। ମୁଇଁ ଇଥୁଲେ ଆମେ ବିରୋଧ କରୁଛୁ, ଯାର ସାଙ୍ଗେ ଆମେ ଦୀର୍ଘ ଦିନ ହେଇକରି ବିରୋଧରେ ଆସୁଛୁ, ଆଉ ତାର ସଂଗଠନ ବଲବାର ଜିନିଷ କିଛି ନାଇଁନ ରାଜେନ୍ଦ୍ର ଛତ୍ରିଆ। ଆଉ ତାହାକେ ଆନିକରି ଯଦି ଏନେ ବିଜେଡ଼ି ଟିକଟ ଦେବା, ସେଟା ଆମର କର୍ମୀମାନଙ୍କୁ ସହେଲା ବାଗିର ନୁହେଁ। ସେ ଆମେ ସେଟା କେବେ ବି ଗ୍ରହଣ କରି ନାଇଁ ପାରୁ, ଯେହେତୁ ଆମେ ଏକଦମ ପିଓର ବିଜେଡ଼ି ଆଉଁ। ଯେନ୍ଟା ପିଓର ବିଜେଡ଼ି କହେସନ୍, ସେଟା ଆମେ ଏକଦମ ପିଓର ବିଜେଡ଼ି ଆଉଁ। ଆଉ ସେ ନେତାକେ ଆନିକରି ଯଦି ଏନେ ରାଜେନ୍ଦ୍ର ଛତ୍ରିଆକେ ଏନେ ଟିକଟ ଦେବେ, ତାହେଲେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସେଟା ଆମେ ବିରୋଧ କରମୁ।
କେତେଟା ପଞ୍ଚାୟତବାସୀ ଆଜି ବିରୋଧ କରୁଛନ୍ତି?
ଆମେ 5ଟା ପଞ୍ଚାୟତରେ ଅଛୁ, 5ଟା ପଞ୍ଚାୟତରେ ଅଛୁ। ଖରସମାଲ ଅଛୁ, ମୁଠାନପାଲି ଅଛୁ, କୁଲୁଣ୍ଡି ଅଛୁ, ବରମା ଅଛୁ, ଚକଲିଆବାହାଲରେ ଅଛୁ।
ଯଦି ଏଥିରେ ବିଜେଡ଼ି ତାର କାୟମ ରହେ ବେଲେ ଆପଣ ଏଇ 5ଟା ପଞ୍ଚାୟତର କର୍ମୀମାନେ କାଣା କରିବେ?
ଆମେ ନେକ୍ସଟ ଡିସିଜନ୍ ନେମୁ, କାଣା ନେମୁ ସମସ୍ତେ ମିଶିକିରି, କିନ୍ତୁ ଆମେ ତ ଗ୍ରହଣ ନାଇଁ କରିପାରୁ, ଯେହେତୁ ସେ ଆମଦାନୀ ନେତା, ତାର ସଂଗଠନ ବଲବାର ଜିନିଷ କୁଚିଣ୍ଡା କନଷ୍ଟିଚୁଏନ୍ସିରେ ନାହିଁ। 17ଟା କୁଚିଣ୍ଡା 17 ପଞ୍ଚାୟତ, ବାମରା 17 ପଞ୍ଚାୟତ, ଜମନକିରା 21ଟା ପଞ୍ଚାୟତ, 55ଟା ପଞ୍ଚାୟତ କୁଚିଣ୍ଡା ଏନ୍ଏସି, ତାର ସଂଗଠନ ବଲବାର ଜିନିଷ କିଛି ନାହିଁ। ସେ ବହୁତ ଲୋକ ଉପଙ୍କର ତାପରେ ତାର ବିରୋଧ ଅଛି। ସେ ବିଧାୟକ ଥରେ ଥିଲେ, ବିଧାୟକ ପରେ ଥିଲା ଆଉ ତାର ସେ ସଂଗଠନ କିଛି ନାଇଁ କରି 2014 ସେ ପୁରା କେଚକେଚା କରି ବର୍ବାଦ ହେଇଛନ୍, କୁଚିଣ୍ଡାରେ ହେଇଛନ୍, ତାଙ୍କର ସଂଗଠନ ବଲବା ଜିନିଷ କିଛି ନାଇଁନ। ଆମେ ସେଭଳିଆ ନେତାକେ ଆମେ ପୁରୁଣା ବିଜେଡ଼ି କର୍ମୀ ଯେତିକି ଅଛୁ ଆମେ ଗ୍ରହଣ କେବେ ବି ନାଇଁ କରୁ। ଆଉ ଯଦି ଆମେ କର୍ମୁ, ସେଟା ଯେ ଆମର ଯେନ୍ ମାନେ ବିଜୁ ପରିବାରରେ ଥିଲେ, ସେଟା କିଶୋର ନାୟକ ହଉନ୍, ବୃନ୍ଦାବନ ମାଝୀ ହଉନ୍, ଭୁବନେଶ୍ୱର କିଷାନ ହଉନ୍, ସଦା କୁଜୁର ହଉନ୍, କାହାକେ ବି ବିଜୁ ପରିବାର ସେ ଭିତରୁ ଟିକଟ ଦେଲେ ଆମେ ସେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରମୁ, ଜି ଜାନ ଲଗେଇ ସମର୍ଥନ କରମୁ।
ମୋର ନାଁ ହଉଛି Dhirendra Kumar Sharma, district general secretary, Biju Janata Dal general secretary ଅଛି। ମୁଇଁ ଘାଟି ତଲ ହଳଦୀବାହାଲ ଖରସନବାହାଲ ପଞ୍ଚାୟତର। ଆଉ ଯେନ୍ ଆମେ ବବି ଭାଇକୁ ଏଠି ବିରୋଧ କରବାର୍ ନାହିଁ, ଆମେ ଯେ ସିଂହକେ ସିଂହ ଲଢ଼େଇ ଅଛେ, ବହୁତ ଖୁସ ଅଛୁ। ବବି ଭାଇ ପ୍ରତି ବହୁତ ଭୋଟରେ ବି ଜିତେଇକରି ଦେମୁ ଆମେ। ଆମର ଯେନ୍ ବିଧାନସଭା ପ୍ରାର୍ଥୀ ଅଛନ୍ ଆମର ରାଜେନ୍ଦ୍ର ଛତ୍ରିଆ, ରାଜେନ୍ଦ୍ର ଛତ୍ରିଆକୁ ଆମର କେହି କର୍ମୀମାନେ କେହି ପସନ୍ଦ କରନାହାନ୍ତି।
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ।
Go back, go back, go back, go back, go back.
ଭିତରେ ଅସନ୍ତୋଷ।
ଆପଣଙ୍କର ପରିଚୟ ଦେବାର ସାଙ୍ଗେ ସାଙ୍ଗେ ଏଇ ଯେନ୍ ଆମେ ଦେଖିବାର କାଁ କରି ବିରୋଧ?
ମୋର ନାଁ ହଉଛି Dhirendra Kumar Sharma, district general secretary, Biju Janata Dal general secretary ଅଛି। ମୁଇଁ ଘାଟି ତଲ ହଳଦୀବାହାଲ ଖରସନବାହାଲ ପଞ୍ଚାୟତର। ଆଉ ଯେନ୍ ଆମେ ବବି ଭାଇକୁ ଏଠି ବିରୋଧ କରବାର୍ ନାହିଁ, ଆମେ ଯେ ସିଂହକେ ସିଂହ ଲଢ଼େଇ ଅଛେ, ବହୁତ ଖୁସ ଅଛୁ। ବବି ଭାଇ ପ୍ରତି ବହୁତ ଭୋଟରେ ବି ଜିତେଇକରି ଦେମୁ ଆମେ। ଆମର ଯେନ୍ ବିଧାନସଭା ପ୍ରାର୍ଥୀ ଅଛନ୍ ଆମର ରାଜେନ୍ଦ୍ର ଛତ୍ରିଆ, ରାଜେନ୍ଦ୍ର ଛତ୍ରିଆକୁ ଆମର କେହି କର୍ମୀମାନେ କେହି ପସନ୍ଦ କରୁନାହାନ୍ତି। ଆମ ବିଜୁ ଯେନ୍କି ସଂଗଠନ କରି କରି ଅଛନ୍, ସଂଘର୍ଷ କରୁଛନ୍ ସେମାନେ, ଆଉ ଭଲ ଭଲ କ୍ୟାଣ୍ଡିଡେଟ୍ ବି ଅଛନ୍। ଆମର ବୃନ୍ଦାବନ ମାଝୀ ଅଛନ୍, ଆମର ଭୁବନ କିଷାନ ଅଛନ୍, କିଶୋର ନାୟକ ବି ଅଛନ୍, ଆମର ସଦା କୁଜୁର ଅଛନ୍, ଇ ଭିତରେ ଦଉନ୍ ଟିକେଟ୍। ଇ ଭିତରେ ଯଦି ଯାହାକେ ବି ଦିଆଯାଏ, ଆମେ ବହୁତ ଭୋଟରେ ଜିତେଇକିରି ଦେଖାମୁ ଆମେ।
ଅଲରେଡ଼ି ଘୋଷଣା ହେଇଗଲାନ।
ଅଲରେଡ଼ି ଯଦି ଘୋଷଣା ଯଦି ହେଇଗଲା, ଆମେ ବିଲକୁଲ ଦଉନେ ତାହାକୁ। ଆମେ ବିଧାନସଭା MLA ଲାଗି ଟିକେଟ୍ ଆମେ ଭୋଟ ଦଉନେ, ଆମେ ଆମର MP ଭୋଟଟାକେ ଆମେ ଦେମୁ।
ଆଜି ପ୍ରତିବାଦ ସଭାରେ ରାଜେନ୍ଦ୍ର ଛତ୍ରିଆ ଗୋ ବ୍ୟାକ୍ ବୋଲିକି ନାରା ହଉଥିଲା।
ହଁ।
ଅସନ୍ତୋଷ ଅଛନ୍ ପୁରା ବହୁତ?
ହଁ, ସନ୍ତୁଷ୍ଟ ଅଛନ୍।
ଆଉ କିଛି ଲୋକ କହୁଥିଲେ 30ରୁ 35 ହଜାର ଭୋଟରେ ହାରିଯିବା ବୋଲିକିରି, କାଣା?
ହଁ, ସତ ସତ ହାରିଯିବ ସେ। ବେଶୀରେ ପଛେ ହାରିବ ରାଜେନ୍ଦ୍ର ଛତ୍ରିଆ, କମ୍ରେ ହାରିବ ନାହିଁ।
ଙ୍କୁ ବିରୋଧ, କ'ଣ କହିବେ?
ରାଜେନ୍ଦ୍ର ଛତ୍ରିଆଙ୍କୁ ବିରୋଧ କହିବା ମାନେ ସାର୍, ଏଠି କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଦେଖିପାରୁଛନ୍ତି କେଉଁ ପରି ଭାବରେ ପୂର୍ବତନ MLA ବି ଥିଲେ, ଆଉ ସେ MLA ତାଙ୍କର କାର୍ଯ୍ୟକଳାପରେ ଲୋକ ଜାଣିଛନ୍ତି କଂଗ୍ରେସ ଥିଲାବେଳେ, ସେଥିପାଇଁ ଟିକେ ବାଧାବିଘ୍ନ ଆସୁଛି ଏଇଟା, ଆଉ ଏଇଟା ତାର ପରିଣାମ। ଆଉ
ମାନେ ଯଦି ପ୍ରାର୍ଥୀ ପରିବର୍ତ୍ତନ ନାଇଁ ହେଲା, କାଣା କରିବେ ଆପଣ ଏଇ ଚାରିଟା ପଞ୍ଚାୟତର ଲୋକ?
ଦେଖିବା, ସମୟ ଆସିଲେ ସେଟା କହିବେ। ଏଛେନ୍ ତ ସେଟା ତ ଏବେ କହିହେବନି, ସମୟ ତ ଅଛି ଏବେ, ଦେଖିବା କ'ଣ ହେଉଛି। ପରିବାର ଥିଲେ ତ ଏମିତି ହୁଏ, କିଛି ଅସୁବିଧା ନାହିଁ। ଆଗାମୀ ଦିନରେ କ'ଣ ନିର୍ଣ୍ଣୟ ହେବ ସେଇଟା ସବେ ମିଶିକି କରିବୁ। ଆଉ
ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କୁ ବିରୋଧ, କ'ଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ରାଜେନ୍ଦ୍ର ଛତ୍ରିଆ ଗୋଟେ ମାଇକି ନୁହେଁ କି ଗାଇକି ନୁହେଁ, କାରଣ ତାର ଗୋଟେ ଅଛି, ତାର ନିଜର ଫ୍ୟାମିଲିକୁ ଚିହ୍ନି ନାହିଁ ସେ। ତ ଆମର ସମ୍ବଲପୁର କୁଚିଣ୍ଡା ଡିଭିଜନର କାହାକୁ ଚିହ୍ନିଛି? ମାତ୍ର 5-7 ଜଣକୁ ଚିହ୍ନିଛି, ଆଉ କାହାକୁ ଚିହ୍ନି ନାହିଁ। କାରଣ ସେ ଆମର ବଡ଼ରମା ଘାଟିର ଏଇ ଯେଉଁ 5ଟି କି 4ଟି ପଞ୍ଚାୟତ ଅଛି, ସେ ବିଲକୁଲ କାମ କରିନି। କାହାକୁ ପଚାରିବେ ରାଜେନ୍ଦ୍ର ଛତ୍ରିଆ କିଏ, ସେ ବିଲକୁଲ ଜାଣିନାହିଁ। କାରଣ କୌଣସି ସେଠି ଲୋକ ଏତେ ବିରୋଧ କରୁଛନ୍ତି, ଲୋକଙ୍କୁ କହିଲେ ମୁଁ କ'ଣ, ଅନ୍ୟ ଲୋକଙ୍କୁ ପଚାରନ୍ତୁ କ'ଣ କହୁଛନ୍ତି ରାଜେନ୍ଦ୍ର ଛତ୍ରିଆ ବାବଦରେ, ସେ ଏତେ ବାବଦରେ ବବାଲ ହେଇଯାଉଛନ୍ତି। ବବି ଭାଇକୁ କିନ୍ତୁ ଆମେ ସମସ୍ତେ ସମର୍ଥନ କରୁଛୁ, ପ୍ରତ୍ୟେକ ଲୋକ ଚିହ୍ନିଛନ୍ତି। କିନ୍ତୁ
ଯଦି ପରିବର୍ତ୍ତନ ନୁହେଁ ପ୍ରାର୍ଥୀ, କ'ଣ କରିବେ ଆପଣମାନେ?
ଆଜ୍ଞା, ରିକଲ୍ କରିବି, ରିକଲ୍ କଲେ ଭଲ ହୁଅନ୍ତା, କାରଣ ରାଜେନ୍ଦ୍ର ଛତ୍ରିଆ ଜିତିବାର ସାମର୍ଥ୍ୟ କିଛି ନାହିଁ। ଆଉ ଯଦି ଟିକେଟ୍ ପାଇଛି ଯଦି ସତ, କିନ୍ତୁ ଆଉ ଗୋଟେ ଜିନିଷ, 50,000 ଭୋଟରେ ହିଁ ହାରିବ ସେ, କିନ୍ତୁ ବବି ଭାଇ ହାରିବନି। ଆମେ ସମର୍ଥ କରିବୁ ବିଜେଡ଼ିକୁ, ଏତିକି ରଖୁଛି।
ଦେବାର ସାଙ୍ଗେ ସାଙ୍ଗେ ଆଜି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଦେଖିବାର୍କେ ଆମେ ପାଇନୁ ଯେ
ଛତ୍ରିଆ ବାବୁଙ୍କ ବିରୋଧ କାଁ କରି କରୁଛନ୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କୈଳାସ ସାହୁ। ମୁଇଁ 2009 ମସିହା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଗୋଟେ ବିଜୁ ସକ୍ରିୟ ଯୁବ ନେତା। ମୁଇଁ ଇଥୁଲେ ଆମେ ବିରୋଧ କରୁଛୁ, ଯାର୍ ସାଙ୍ଗେ ଆମେ ଦୀର୍ଘ ଦିନ ହେଇକରି ବିରୋଧରେ ଆସୁଛୁ, ଆଉ ତାର ସଂଗଠନ ବୋଲବାର ଜିନିଷ କିଛି ନାଇଁନ ରାଜେନ୍ଦ୍ର ଛତ୍ରିଆ। ଆଉ ତାହାକେ ଆନିକରି ଯଦି ଏନେ ବିଜେଡ଼ି ଟିକଟ୍ ଦେବା, ସେଟା ଆମର କର୍ମୀମାନଙ୍କକୁ ସହେଳା ବାଗିର ନୁହେଁ ସେ। ଆମେ ସେଇଟା କେବେ ବି ଗ୍ରହଣ କରି ନାଇପାରୁ, ଯେହେତୁ ଆମେ ଏକଦମ ପିଓର ବିଜେଡ଼ି ଆଉଁ। ଯେନ୍ଟା ପିଓର ବିଜେଡ଼ି କହେସନ୍, ସେଟା ଆମେ ଏକଦମ ପିଓର ବିଜେଡ଼ି ଆଉଁ। ଆଉ ସେ ନେତାକେ ଆନିକରି ଯଦି ଏନେ ରାଜେନ୍ଦ୍ର ଛତ୍ରିଆକେ ଏନେ ଟିକଟ୍ ଦେବେ ବୋଲେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସେଟା ଆମେ ବିରୋଧ କର୍ମୁ।
କେତେଟା ପଞ୍ଚାୟତବାସୀ ଆଜି ବିରୋଧ କରୁଛନ୍ତି?
ଆମେ 5ଟା ପଞ୍ଚାୟତରେ ଅଛୁ, 5ଟା ପଞ୍ଚାୟତରେ ଅଛୁ। ଖରସଲମାଲ ଅଛୁ, ମୁଢ଼େନପାଲି ଅଛୁ, କୁଲୁଣ୍ଡି ଅଛୁ, ବରମା ଅଛୁ, ଚକଲିଆ ବାହାଲର ଅଛୁ।
ଯଦି ଏଥିରେ ବିଜେଡ଼ି ତାର କାୟମ ରହେ ବେଲେ ଆପଣ ଏଇ 5ଟା ପଞ୍ଚାୟତର କର୍ମୀମାନେ କାଣା କରିବେ?
ଆମେ ନେକ୍ସଟ ଡିସିଜନ୍ ନେମୁ, କାଣା ନେମୁ ସମସ୍ତେ ମିଶିକିରି, କିନ୍ତୁ ଆମେ ତ ଗ୍ରହଣ ନାଇଁ କରିପାରୁ, ଯେହେତୁ ସେ ଆମଦାନୀ ନେତା, ତାର ସଂଗଠନ ବୋଲବାର ଜିନିଷ କୁଚିଣ୍ଡା କନଷ୍ଟିଚୁଏନ୍ସିରେ ନାହିଁ। 17ଟା କୁଚିଣ୍ଡା 17 ପଞ୍ଚାୟତ, ବାମରା 17 ପଞ୍ଚାୟତ, ଜମେନକେରା 21ଟା ପଞ୍ଚାୟତ, ଇ 55ଟା ପଞ୍ଚାୟତ କୁଚିଣ୍ଡା NAC ତାର ସଂଗଠନ ବୋଲବାର ଜିନିଷ କିଛି ନାହିଁ। ସେ ବହୁତ ଲୋକ ଉପଙ୍କର ତାପରେ ତାର ବିରୋଧ ଅଛି। ସେ ବିଧାୟକ ଥରେ ଥିଲେ, ବିଧାୟକ ପରେ ଥିଲା ଆଉ ତାର ସେ ସଂଗଠନ କିଛି ନାଇଁ କରି 2014 ସେ ପୁରା କେଚକେଚା କରି ବର୍ବାଦ ହେଇଛନ୍, କୁଚିଣ୍ଡାରେ ହେଇଛନ୍, ତାଙ୍କର ସଂଗଠନ ବୋଲବା ଜିନିଷ କିଛି ନାଇଁନ। ଆମ ସେଭଳିଆ ନେତାକେ ଆମେ ପୁରୁଣା ବିଜେଡ଼ି କର୍ମୀ ଯେତିକି ଅଛୁ ଆମେ ଗ୍ରହଣ କେବେ ବି ନାଇଁ କରୁ। ଆଉ ଯଦି ଆମେ କର୍ମୁ, ସେଟା ଯେ ଆମର ଯେନ୍ମାନେ ବିଜୁ ପରିବାରରେ ଥିଲେ, ସେଟା କିଶୋର ନାୟକ ହଉନ୍, ବୃନ୍ଦାବନ ମାଝୀ ହଉନ୍, ଭୁବନେଶ୍ୱର କିଷାନ ହଉନ୍, ସଦା କୁଜୁର ହଉନ୍, କାହାକେ ବି ବିଜୁ ପରିବାର ସେ ଭିତରୁ ଟିକଟ୍ ଦେଲେ ଆମେ ସେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁ, ଜି ଜାନ୍ ଲଗେଇ ସମର୍ଥନ କରୁ। ଏତିକି କରି ମୁଁ ବକ୍ତବ୍ୟ ଶେଷ କରୁଛି।